ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଅଭିରାମ ପରମହଂସଙ୍କର କଳି ଭାଗବତ ବିଷୟରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଶରୀର ତତ୍ତ୍ୱ ଉପରେ ବୁଝେଇଥିଲେ, ପରମ ବ୍ରହ୍ମ ଭଗବାନଙ୍କ ବିଷୟରେ ବୁଝେଇଥିଲେ। ସେଇ ପଙ୍କିଳ ପଙ୍କରୁ ଜାତ ନା, ସରୋବର ରହିଛି, ନିର୍ଲିପ୍ତ ଭାବରେ ରହିଥାଏ। ତୁଡ଼ି ମାଛ ପଙ୍କ ମଧ୍ୟରେ ରହିଥାଏ, ନିର୍ଲିପ୍ତ ଭାବରେ ରହିଥାଏ। ଠିକ୍ ସେଇଭଳି ଭାବରେ ଭକ୍ତ ଏହି ସମାଜରେ ରହିବ, ସଂସାରରେ ରହିବ, କାମନା ବାସନା ଠାରୁ ଦୂରେଇବ। ସେଇ ଭ୍ରମର ପ୍ରସଙ୍ଗ ରହିଛି। କ'ଣ କରନ୍ତି ଆପଣମାନେ ଜାଣିଛନ୍ତି। ଫୁଲରୁ ଅଦ୍ଭୁତମୟ ରସ ସଂଗ୍ରହ କରନ୍ତି। ଏଇଭଳି ପ୍ରକ୍ରିୟା କରିଥାନ୍ତି। ଗୋଟିଏ ଫୁଲରେ ସଦାବେଳେ ରହନ୍ତି କି? ଅର୍ଥାତ୍ ଯେତିକି ଆବଶ୍ୟକ ରହିଛି ସେତିକି ଗ୍ରହଣ କରିବା ଦରକାର। ପୁଣି ଗୋଟିଏ ସ୍ଥାନରେ ରହିବା ଉଚିତ ନୁହଁ। ସେଇ କାମଧେନୁ ପ୍ରସଙ୍ଗ ରହିଛି, କଳ୍ପବୃକ୍ଷ ପ୍ରସଙ୍ଗ ରହିଛି। ଯାହା କିଛି ମାଗିଲେ ଅର୍ପଣ କରିଦିଅନ୍ତି, ପ୍ରଦାନ କରିଦିଅନ୍ତି, କାମନା ପୂର୍ଣ୍ଣ କରନ୍ତି। ସେଇ ଗାଈ ବାଛୁରୀ ପ୍ରସଙ୍ଗ ରହିଛି। ଭଗବାନ ବାଛୁରୀ ସଦୃଶ, ଜୀବ ଗାଈ ସଦୃଶ, ସଦାବେଳେ ପାଖେ ପାଖେ ରହନ୍ତି ନା। ଦେଖନ୍ତୁ, କ୍ଷୀର ରହିଛି, ସେଇ ଲବଣୀ, ଦହି, ଛେନା ଏସବୁ ରହିଥାଏ। ପାଇବାକୁ ହେଲେ କର୍ମ କରିବାର ଆବଶ୍ୟକତା ରହିଛି। ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ପାଇବାକୁ ହେଲେ ସତ୍ସଙ୍ଗର ଆବଶ୍ୟକତା ରହିଛି, ସତ୍କର୍ମ, ସାଧୁ ସଙ୍ଗର ଆବଶ୍ୟକତା ରହିଛି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ସେହି ଈଶ୍ୱର ହିରଣ୍ୟ ଗର୍ଭରେ ସବୁକିଛି ଧାରଣ କରନ୍ତି। ସେଇ ତେଜସ, ସେଇ ବିରାଟ ରୂପ, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି କିଭଳି ଭାବରେ ଶଙ୍କର ଭୋଳାନାଥ ଜନ୍ମଗ୍ରହଣ କରିଥିଲେ, ଧ୍ୱଂସର ପ୍ରକ୍ରିୟା କରିବେ ନା, ତମ ଗୁଣକୁ ଧାରଣ କରିଛନ୍ତି। ରଜଗୁଣରେ ବ୍ରହ୍ମଦେବ ସୃଷ୍ଟିକୁ ରଚନା କରିଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିଲେ ପରମ ବ୍ରହ୍ମ ବିଷ୍ଣୁ। ପାଳନ କରନ୍ତି ନା। ମନ ଚୈତନ୍ୟର କଥୋପକଥନ, ଜୀବ ପରମ, ଭକ୍ତ ଭଗବାନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପୁରୁଷର ବାମ ଅଙ୍ଗ ନାରୀର ସ୍ଥାନ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନବଧା ଭକ୍ତି ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ପୁଣି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ଭୂମିରେ ରେଣୁ ଅଛି ଯେତେ, ଗଣନ୍ତା ଥିବେ ବା ଜଗତେ। ରେଣୁକୁ ଗଣି ହୁଏ କି? ଅସମ୍ଭବ। ହଁ, ଗଣାଯାଇପାରେ, କିନ୍ତୁ ଭଗବାନଙ୍କର ଗୁଣ, ନୀତି, ଆଦର୍ଶ, ଲୀଳା, ମହିମା ଗଣି ହୁଏ ନା। ହରି ଅନନ୍ତ, କଥା ଅନନ୍ତ, ରୂପ ଅନନ୍ତ, ଯଶ ଅନନ୍ତ, ସବୁ କିଛି ଅନନ୍ତ। ପେଟୁ ବ୍ୟକ୍ତିକୁ, ସ୍ୱାର୍ଥପର ଲୋକକୁ, ଲୋଭୀକୁ କିଏ ବା ଭଲ ପାଇବ? ସେଇ ସୁଷୁପ୍ତି, ସୁପ୍ତ, ଜାଗ୍ରତ ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କ କଥା ଚିନ୍ତନ କରିବା, ଏସବୁ କଲେ ଆମର କଲ୍ୟାଣ ଘଟିବ। ସେଇ ଆୟୁ ଉପରେ ବର୍ଣ୍ଣନା କରାଯାଇଛି। ସ୍ୱଳ୍ପ ଆୟୁ 1 ବର୍ଷରୁ 5 ବର୍ଷ, ଧରାପୃଷ୍ଠକୁ ଆସିବେ, ମୃତ୍ୟୁବରଣ କରିବେ। ଅଳ୍ପ ଆୟୁ 15 ବର୍ଷରୁ 30 ବର୍ଷ, ମଧ୍ୟ ଆୟୁ 30ରୁ 60 ରହିବ, ଦୀର୍ଘ ଆୟୁ କ'ଣ ଘଟିବ? 80ରୁ 100 ରହିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜ୍ଞାନ ହାସଲ କରିବା ଦରକାର, ଜାଣିବା ଦରକାର, ଭଗବାନଙ୍କ ବିଷୟରେ ଜାଣିବା, ତାପରେ ମାନିବା। ଧ୍ୟାନ କରିବା ଦରକାର, ଭକ୍ତି ଜାଗ୍ରତ ହେବ। ଦେଖନ୍ତୁ, ମୋବାଇଲରେ ରହିଛି, ସିମ୍ର ଆବଶ୍ୟକତା ରହିଛି, ନେଟ୍ର ଆବଶ୍ୟକତା ରହିଛି, ସଫ୍ଟୱେୟାର ଆବଶ୍ୟକତା ରହିଛି। ପୁଣି ନୀତିଦିନ ଚାର୍ଜ କରିବାକୁ ପଡ଼େ। ସତ୍ସଙ୍ଗ ରୂପକ ଚାର୍ଜ କଲେ ମନରେ କାମନା ବାସନା ଦୂରେଇ ଯିବ। ସେଇ ସୂକ୍ଷ୍ମ ରୂପ ବ୍ୟଷ୍ଟି, ସ୍ଥୂଳ ରୂପ ସମଷ୍ଟି, ଏସବୁ ଉପରେ ସୁନ୍ଦର ଭାବରେ ମୁଁ କହିସାରିଛି। ମାୟା ପ୍ରପଞ୍ଚ ଅଟେ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଜୀବ ସଦାବେଳେ ପଡ଼ିଥାଏ। ସେଇ ଅଂଶ ଅଂଶ ଉପରେ ମୁଁ କହିସାରିଛି। ରାମକୃଷ୍ଣ ଅଂଶ ଅଟନ୍ତି, ରାମ ନାମ ଅଂଶୀ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ଅବନା ଅ ଉ ମ ଅଜପା, ଅଜପାକୁ ଜପିବୁ। ଓଂ ଭୂ ଭୁବସ୍ୱ 24 ଅକ୍ଷର ରହିଛି ନା, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଓଂ ଔମ ରହିଛି ନା, 32 ଅକ୍ଷର ମହାମନ୍ତ୍ର ମୁଁ କହିସାରିଛି। ପୁଣି ନରନାରାୟଣ, ପୁଣି ଭଗବାନ ଅନେକ ରୂପ ଧାରଣ କରନ୍ତି। ଭକ୍ତ ଯେପରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଖୋଜିଥାଏ, ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ ଭକ୍ତ ନା, ଭଗବାନ ମଧ୍ୟ ଭକ୍ତକୁ ଖୋଜିଥାନ୍ତି। 33 କେବି ଟ୍ରାନ୍ସଫର୍ମର ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ହଁ ଆଜ୍ଞା, ମେରୁଦଣ୍ଡରେ ଆମମାନଙ୍କର 33ଟି ହାଡ଼ ରହିଛି, ତିନି ଫେଜ୍ ରହିଛି ନା, ଲାଇନ୍ ଖୁଣ୍ଟିରେ ତିନୋଟି ଫେଜ୍ ରହିଛି ନା? ହଁ ଆଜ୍ଞା, ଗଙ୍ଗା, ଯମୁନା, ସରସ୍ୱତୀ ଆମ ଶରୀରରେ ରହିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ଈଶ୍ୱରମୁଖୀ କରିବା ଦରକାର, ଅହଂଠାରୁ ଦୂରେଇବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, ସେଇ ଯେତେବେଳେ ଏ ଜୀବ ଶ୍ମଶାନକୁ ଯାଏ ନା, ଛଅଟି କାଠର ଆବଶ୍ୟକତା ରହିଛି। ଷଡ଼ରିପୁ କହିପାରିବା। ପୁଣି ସତ୍ୟ ଧର୍ମ ରହିଲା, ଆଉ ଚାରୋଟି କାଠ ରହିଲା ନା, ବାଁସର ଦୋଳି ରହିଲା ନା, ଦୟା, କ୍ଷମା, ଶାନ୍ତି, ମୁକ୍ତି, ଏସବୁ କଥା ରହିଛି। ସେଇ ବୈଷ୍ଣବୀ ସମ୍ପ୍ରଦାୟ ରହିଛନ୍ତି, ଶୈବ, ଶକ୍ତ, ସୌର, ଗଣପତ୍ୟ, ଏସବୁ କଥା ରହିଛି। କଳିଯୁଗର ଲୋକମାନଙ୍କର ଗତି କ'ଣ? ପାପ ଅର୍ଜନ କରିବେ, ଈଶ୍ୱର ମାର୍ଗ ହେବେ ନାହିଁ, ଶ୍ରଦ୍ଧା ବିଶ୍ୱାସ ରହିବ ନାହିଁ, ତମ ଗୁଣକୁ ଧାରଣ କରିବେ, ରଜଗୁଣରେ ବୁଡ଼ି ରହିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। ଅରୁଆ ଗେରୁଆ ତିଳକ ମାଳା ଏସବୁ ଧାରଣ କଲେ କ'ଣ ଆମେମାନେ ଭକ୍ତ ହୋଇପାରିବା, ପ୍ରକୃତ ବୈଷ୍ଣବୀ ହୋଇପାରିବା, ସାଧୁ ସନ୍ଥ ହୋଇପାରିବା? ଏହା ସମ୍ପୂର୍ଣ୍ଣ ଭୁଲ। ଭକ୍ତର 10 ଗୁଣ ରହିଛି। ଅକ୍ରୋଧ, ଦୟା, କ୍ଷମା, ଲୋଭାସକ୍ତ ହେବ ନାହିଁ, ବୈରାଗ୍ୟ ହେବ, ଇନ୍ଦ୍ରିୟକୁ ଆୟତରେ ରଖିବ, ଧର୍ମ ମାର୍ଗୀ ହେବ, ସମସ୍ତଙ୍କୁ ସାହାଯ୍ୟ କରିବ। ସେଇ ତମ ଗୁଣକୁ ଯେଉଁମାନେ ଧାରଣ କରିବେ, ଭଗବାନଙ୍କର କୃପା ହାସଲ କରିପାରିବେ କି? 84 କୋଷ, 84 ଆଙ୍ଗୁଠି, 84 କଡ଼ା, ଗଙ୍ଗା ନଦୀର ଗଭୀରତା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଚାରି ଆଙ୍ଗୁଳି ରହିଛି ନା ବ୍ରହ୍ମଦ୍ୱାର, ସେଇ ଦୁକଦୁକି ସ୍ଥାନ ରହିଛି। ନିଶ୍ୱାସ 12 ଆଙ୍ଗୁଠି, ପ୍ରଶ୍ୱାସ 12 ଆଙ୍ଗୁଠି ଯାଏ ଗମନ କରିଥାଏ। ଏସବୁ କଥା ମୁଁ କହିସାରିଛି। ଦେଖନ୍ତୁ, 8 ପ୍ରକାର ଫୁଲର ଆବଶ୍ୟକତା ରହିଛି। ସତ୍ୟ କହିବା ଦରକାର, ତପ, ଧ୍ୟାନ, ଜପ, ଶୁଣିବା, କହିବା, ନିଷ୍କାମୀ ହେବା, ବୈରାଗୀ ହେବା, ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ମନ ଚଳଚଞ୍ଚଳ ଅଭ୍ୟାସ କରିବା ଦରକାର, ବୈରାଗୀ ହେବା ଦରକାର। ପୁଣି ନାମ ଜପ କଲେ ମନ ସ୍ଥିର ରହିବ। ଦେଖନ୍ତୁ, ଦେହଧାରୀ ରାମ ଠାରୁ ରାମ ନାମ ଶ୍ରେଷ୍ଠ ଅଟେ, ଶକ୍ତିଶାଳୀ ଅଟେ।
ରାମ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ର 27 ଅକ୍ଷର, ଓ ଆ ରହିଛି 2 ଅକ୍ଷର, ମ 25, 25 ଯୁକ୍ତ 2 27, 54 ଅକ୍ଷର ହେଲା। ସୀତା, ଦନ୍ତେଶ ଦୀର୍ଘଇ ତ ଆ, ଦନ୍ତେଶ 25 ଅକ୍ଷର, ଦୀର୍ଘଇ 4 ଅକ୍ଷର, ତ 16 ଅକ୍ଷର, ଆ 2 ଅକ୍ଷର, 24 ହୋଇ କେତେ ହୋଇଗଲା? 54 ହୋଇଗଲା ନା? ସୀତାରାମ କହିଲେ 108 ହୋଇଗଲା। ପରମ ବ୍ରହ୍ମ ଆମେ ଯଦି କହିବା ନା, ବ୍ରହ୍ମ ବରହମ ବ୍ରହ୍ମ ନା, ବ 23 ଅକ୍ଷର, ର 27 ଅକ୍ଷର, ହ 33 ଅକ୍ଷର, ମ 25 ଅକ୍ଷର, ମିଶେଇ ଦେଲେ 108 ହେଉଛି। ସୀତାରାମ ବ୍ରହ୍ମ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋଟିଏ ବିନ୍ଦୁ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟାୟନ, ଏସବୁ କଥା ରହିଛି। ସେତୁବନ୍ଧ 5 ଦିନରେ ନିର୍ମାଣ ପ୍ରକ୍ରିୟା ହୋଇଥିଲା। ମରାମରାରୁ ରାମ ରାମ ଉଚ୍ଚାରଣ କଲେ। ମରିଯାଇଥିବା ବୃକ୍ଷକୁ ଦେଖି ନାରଦ ମୁନି ପ୍ରଶ୍ନ ପଚାରିଥିଲେ, ଏ ବୃକ୍ଷ ଦେଖିଲ? ହଁ, ଦେଖିଲେ, ଏ ବୃକ୍ଷଟି ମରିଯାଇଛି। ମରା ମରା ଜପ କର। କ'ଣ ଘଟିଲା? ରତ୍ନାକରରୁ ବାଲ୍ମୀକି ହୋଇଗଲା। କାଳକୂଟ ବିଷ ହରଣ କରିପାରେ। ଶଙ୍କର ଭୋଳାନାଥ ସେଇ ବିଷକୁ ପାନ କରିଥିଲେ। ହୃଦୟରେ ଶ୍ରୀରାମ ରହିଛନ୍ତି ନା, ତେଣୁ ଗର୍ଭରେ ଧାରଣ ନ କରି କଣ୍ଠରେ ଧାରଣ କଲେ। କ'ଣ ଘଟିଲା? ବିଷର ପ୍ରକ୍ରିୟା ରହିଲା କି? କଥା ବି ନୁହଁ। ଶିବ ବିଶ୍ରାମ ନେଲେ, ବିଷଯୁକ୍ତ ରାମ ପ୍ରକ୍ରିୟା ଆରମ୍ଭ ହୋଇଗଲା ନା। ଭଗବାନଙ୍କର ବିକାରରୁ ଅହଙ୍କାର ସୃଷ୍ଟି ହେଲା। ଦେଖନ୍ତୁ, ଉଦାହରଣ ନେବା, ସୁନା ରହିଲା, ବିଭିନ୍ନ ପ୍ରକାର ଅଳଙ୍କାର ସୃଷ୍ଟି ହେଲା, ଭଗ୍ନ ହେବ ନା, ପୁଣି ସୁନା ରହିବ। ଜଳ ବିଭିନ୍ନ ଅବସ୍ଥା ରୂପାନ୍ତରିତ ହେବ, ବରଫ ହୋଇପାରେ, ବାଷ୍ପ ହୋଇପାରେ, ଉଷ୍ଣ ହୋଇପାରେ, ଶୀତଳ ହୋଇପାରେ, ଏଇଭଳି ପ୍ରକ୍ରିୟା ଚାଲିବ। ପୁଣି ଘନ କୁହୁଡ଼ି ହୋଇପାରେ, ବର୍ଷା ହୋଇପାରେ। ମନର ବିକାର ରହିଛି ନା, କାମନା, ବାସନା, କ୍ରୋଧ ଏସବୁ ଜନ୍ମ ହେବ। ପଦ୍ମନାଭ ଭଗବାନ କମଳ ନେତ୍ର, କମଳ ନୟନ ଭଗବାନ, ପୁଣି ଶରୀର ମଧ୍ୟ କମଳ। ପଦ୍ମଯୋନି ବ୍ରହ୍ମା ଅଟେ। ମା ଜାଣେ ବାପ, ପିଲାର ବାପ କିଏ ମା ଜାଣିବ ନା। ମନ ଜାଣେ ପାପ। ଆମେମାନେ କୋଉ କର୍ମ କରିଛେ, କେତେ ପାପ କରିଛେ, ମନ ଜାଣିଥାଏ ନା। ଆଧାର ଆଶ୍ରୟଦାତା ଭଗବାନ, ଜ୍ଞାନଦାତା, ଜ୍ଞେୟ ଆଶ୍ରୟଦାତା। ତ୍ରିଗୁଣକୁ ଧାରଣ କରି ଭଗବାନ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସାକାର ରୂପ ଧାରଣ କରନ୍ତି, ପ୍ରକୃତି ପୁରୁଷ ସୃଷ୍ଟି କରନ୍ତି। ଆଦି ପୁରୁଷ ଭଗବାନ ଅବତାର ଧାରଣ କରନ୍ତି, ଚତୁର୍ବେଦ ସୃଷ୍ଟି କରନ୍ତି, ପଞ୍ଚ ଇନ୍ଦ୍ରିୟ ସୃଷ୍ଟି କଲେ, ଷଡ଼ ରିପୁ ସୃଷ୍ଟି କଲେ, ସତ ସତ ସୃଷ୍ଟି କଲେ, ମାୟା ସୃଷ୍ଟି କଲେ, ସପ୍ତଧାତୁ ସୃଷ୍ଟି କଲେ, ଅଷ୍ଟବିକାର ସୃଷ୍ଟି କଲେ, ନବ ଭକ୍ତି, ନବଧା ଭକ୍ତି ନା ସୃଷ୍ଟି କଲେ, ନବଦ୍ୱାର ସୃଷ୍ଟି କଲେ, ଦଶମ ଦ୍ୱାର ଦୁଗଦୁଗି ରହିଛି, ଏସବୁ ସୃଷ୍ଟି କଲେ। ଦେଖନ୍ତୁ, ଜ୍ଞାନ ରହିଲା, ବୁଦ୍ଧି ରହିଲା, ବୈରାଗୀ ହେବା ଦରକାର, ଭକ୍ତି ମାର୍ଗକୁ ଯିବା ଦରକାର, ଭାବ ଭକ୍ତି ରଖିବା ଦରକାର। ବିଷ୍ଣୁ ଜାନତି ଇତି ବୈଷ୍ଣବୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେଉଁମାନେ କ୍ରୋଧୀ, ଲୋଭ ମାୟାରେ ପଡ଼ନ୍ତି, ମୂଢ଼, ଏସବୁ କଥା ଆପଣମାନେ ଜାଣିଛନ୍ତି। ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟକୁ ଭଗବାନ ଧାରଣ କରନ୍ତି। ମାଧୁର୍ଯ୍ୟ ଦେଖନ୍ତୁ, ରାଧା ମାତା, ସୌନ୍ଦର୍ଯ୍ୟ ଲକ୍ଷ୍ମୀ ମାତା, ଏସବୁ ଧାରଣ କରନ୍ତି। ପଞ୍ଚଭୂତ ସେ ଯମ ମୃତ୍ୟୁଦଣ୍ଡ ଦେବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପକିବା। ବରୁଣ ଜଳତତ୍ତ୍ୱ ରହିଛି ନା, ମରୁତ ବାୟୁ ତତ୍ତ୍ୱ, ଅଗ୍ନି ଶକ୍ତି ତତ୍ତ୍ୱ, ଆକାଶ ବ୍ରହ୍ମତତ୍ତ୍ୱ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସଚିତ ଆନନ୍ଦମୟ ଜଗନ୍ନାଥ ଚିତ୍ ସଦୃଶ, ସୁଭଦ୍ରା ବୁଦ୍ଧି, ବଳରାମ ଆନନ୍ଦ, ସୁଦର୍ଶନ ଅତୀବ ସୁନ୍ଦର। ଏସବୁ କଥା ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାନ୍ନିଧ୍ୟ, ମୁକ୍ତି ବିଷୟରେ କହିସାରିଛି। ଜୀବ ଅଂଶ ଭଗବାନଙ୍କର ନା ନାମୀ ନାମ, ଏସବୁ ଉପରେ ମୁଁ କହିସାରିଛି। ପୁଣି ଦେଖନ୍ତୁ, ଷଡ଼ ଐଶ୍ୱର୍ଯ୍ୟକୁ ଭଗବାନ ଧାରଣ କରିଛନ୍ତି ନା। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଚୈବ ସ୍ୱର୍ଣ୍ଣାଭଗ ଇତି ରଣା, ଏସବୁ ଉପରେ ମୁଁ କହିସାରିଛି। ସେଇ କାରଣ ରହିଛି ସର୍ବକାରଣ, ବିଶ୍ୱାସର ମଞ୍ଜି, ବିବେକର ହଳ, ଜ୍ଞାନର ଜଳ, ନମ୍ରତାର ଖତ, ଏସବୁ ପ୍ରଦାନ କଲେ ଫଳ ସୃଷ୍ଟି ହେବ ନା। ଏସବୁ କଥା ସୁନ୍ଦର ଭାବରେ ଭଗବାନ କହିଛନ୍ତି ନା। ଦେଖନ୍ତୁ, ବୃକ୍ଷ ରହିଲା, ଡାଳରେ ଦୁଇ ପକ୍ଷୀ ରହିଲା, ଆମ୍ବ ରହିଲା, ଜଣେ ଭକ୍ଷଣ କରିଲା ନାହିଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ ନାହିଁ। ସେ ହେଲା ଆତ୍ମା। ସେ ଜୀବ ଭକ୍ଷଣ କଲା, ସୁଖ ଦୁଃଖ ଭୋଗ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଏସବୁ କଥା ମୁଁ କହିସାରିଛି। 12 12ରେ ଖେଳନ୍ତି, 12 ଗୁଣ 4 48 ନା। ଅଜପାରେ ଜପା ମିଳନ ଜୀବତତ୍ତ୍ୱ, ପରମ ସହିତ ଏ ଜୀବର ସମ୍ପର୍କ ରହିଛି। ସେଇ ହୃଦୟ ମଧ୍ୟମା ଚକ୍ର, ନାଭି ରହିଛି, ଅପରା ପ୍ରକୃତି 24 ରହିଛି, 25, ପରା 25 ରହିଛି, 50 ହୋଇଗଲା ନା। ସେଇ ଦେହଜ, ଅଣ୍ଡଜ, କର୍ମଜ, ଉଦ୍ଭିଦଜ, ଜରାୟୁଜ ଏସବୁ ରହିଛି। ମାୟା ଅବିଦ୍ୟା, ମାୟା ଛାୟା, ସେଇ କାୟା, ଏସବୁ ଉପରେ ମୁଁ କହିସାରିଛି। ଦେଖନ୍ତୁ, ଗରୁଡ଼ ଆକାଶରେ ଭ୍ରମଣ କଲେ, ମଶା ଆକାଶରେ ଭ୍ରମଣ କଲେ, ଉଭୟ ସମାନ କି? ଜ୍ଞାନର ଆବଶ୍ୟକତା ରହିଛି। ମନକୁ ଉଦାହରଣ ନେଇପାରିବା। ମାଙ୍କଡ଼ ପ୍ରକୃତି ଚଳଚଞ୍ଚଳ, ଡାଳରେ ଡେଇଁବା, ଏପଟ ସେପଟ ହେବା, ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥାଏ। ହଂସ ସ୍ୱ ଅହଂ, ଅହଂ ବ୍ରହ୍ମ ଅସ୍ମିନ୍ ସ୍ୱ ଅହଂ, ସେଇ ଆଧାର 24 ପ୍ରକ୍ରିୟା ଆରମ୍ଭ କରିଥାଏ। ହୃଦୟରେ 23 ଥର ଶ୍ୱାସ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗୋଟିଏ ମିନିଟରେ ଏଇ ଜୀବ, ଏଇ ମନୁଷ୍ୟ 15 ଥର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଆରମ୍ଭ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା। ଯଦି ରମଣ ପ୍ରକ୍ରିୟା ସମୟରେ ଶ୍ୱାସର ପ୍ରକ୍ରିୟା ନା 120 ଥର ହୋଇଥାଏ ମିନିଟକୁ, ଦୌଡ଼ିଲେ 84 ଥର ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ପୂରକ, ରେଚକ, କୁମ୍ଭକ, 1 ଯୁକ୍ତ 2 ଇକ୍ୱାଲ୍ ଟୁ 4, ଏଇଭଳି ପ୍ରକ୍ରିୟା ହେବ। ଯଦି ଅନ୍ୟ ଉପାୟରେ ଉଦାହରଣ ନେବା, ପୂରକ ପ୍ରବେଶ କଲୁ ବାୟୁ ନା 16, କୁମ୍ଭକ 32 ଧାରଣ କଲୁ, ରେଚକ 64 ଥର ହେବା ଦରକାର। আমি তোমার, তুমি আমার, ମୁଁ ଆପଣଙ୍କର, ଆପଣ ମୋର। ମୁଁ ଆପଣଙ୍କ ପାଇଁ ବଞ୍ଚିବି, ହରି କାର୍ଯ୍ୟ କରିବି, ଭାବଭକ୍ତି ରଖିବା ଦରକାର, ଅତୁଟ ବିଶ୍ୱାସ ରଖିବା ଦରକାର। ଏସବୁ କଲେ ଭଗବାନଙ୍କର କୃପା ହାସଲ କରିବ। ଉପବାସ ଅର୍ଥ ନୁହେଁ ଖାଦ୍ୟକୁ ଭକ୍ଷଣ କରିବି ନାହିଁ। ଯଦି ଖାଦ୍ୟକୁ ଭକ୍ଷଣ ନ କରି ମୁଁ ତ୍ୟାଗ କରିଦିଏ, ଭଗବାନ ଅତୀବ ଖୁସି ହେବେ। ତେବେ ପ୍ରତ୍ୟେକ ଗରିବ ବ୍ୟକ୍ତି ଭଗବାନଙ୍କର କୃପା ହାସଲ କରିପାରିଥାନ୍ତେ।
ଦେଖନ୍ତୁ, ପଥରରେ ଯଦି ଭଗବାନ ରହନ୍ତି, ତେବେ ମୁଁ ଯିବି ପର୍ବତ ପାଖରେ ରହି ପୂଜା କରିବି, ଭଗବାନଙ୍କର କୃପା ଶୀଘ୍ର ହାସଲ କରିବି। ଯଦି ଫଳ ଭକ୍ଷଣ କରି ଭଗବାନଙ୍କର କୃପା ମୁଁ ହାସଲ କରିପାରେ, ତେବେ ମାଙ୍କଡ଼ ସଦାବେଳେ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତା। ଯଦି ପ୍ରାତଃ ସ୍ନାନରେ ଏ ଜୀବ କରିବ, ଭଗବାନଙ୍କର କୃପା ହାସଲ କରିବ, ତେବେ ମୀନ ସର୍ବପ୍ରଥମେ ପ୍ରାତଃ ସ୍ନାନ କରିଥାଏ। ଉପବାସ, ନିକଟରେ ବାସ, ଅର୍ଥାତ୍ ଅନ୍ତର୍ମୁଖୀ ହୋଇଯିବା, ଭଗବାନଙ୍କ ଠାରେ ଅତୁଟ ବିଶ୍ୱାସ ରଖିବା। ରା ପୁରୁଷ, ମ ପ୍ରକୃତି, ମାୟା ପ୍ରପଞ୍ଚ, ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା ଦରକାର। ସେଇ ରାମ ମହାମେରୁ ନିର୍ଗୁଣ ପରମ ବ୍ରହ୍ମ ନାମୀ ନାମ ଏସବୁ ଉପରେ ମୁଁ କହିସାରିଛି। ଦେଖନ୍ତୁ, ନାମୀ ଜଗନ୍ନାଥ, ସେଇ ପାୟୁ ଯମ, ଜନନେନ୍ଦ୍ରିୟ ପ୍ରଜାପତି, ଶରୀର ରହିଛି ରୋଗାଳୟ, ମୃତାଳୟ, ଦୁଃଖାଳୟ, ଏସବୁ କଥା ମୁଁ କହିସାରିଛି। ବିଷାଦ ଦୂରେଇ ଯିବ। କେତେବେଳେ ଦୂରେଇ ଯିବ? ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା, ଭଗବାନ ରକ୍ଷା କରିବେ। ଶରଣାଗାମୀ ହେବା, ସମାଧିସ୍ଥ ହେବା, ଧାରଣ ଯମ ଅର୍ଥାତ୍ ମନକୁ ଆୟତ୍ତରେ ରଖିବା, ନିୟମ ଇନ୍ଦ୍ରିୟକୁ ଆୟତ୍ତରେ ରଖିବା, ସମାଧି ସଂସାରକୁ ଭୁଲିଯିବା। ଏ ସଂସାର ମୋର ନୁହଁ, ମୁଁ ଏ ସଂସାରର ନୁହଁ, ମୁଁ ଭଗବାନଙ୍କର ଅଂଶ, ଏଇ ଭାବନା ରଖିବା ଦରକାର। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ନା? ଦେଖନ୍ତୁ, କାର୍ଯ୍ୟ କରୁଛେ, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା, ସଂସାରକୁ ଭୁଲିଯିବା, ଅହଂ ରହିବ କି? ବ୍ୟଷ୍ଟି ମୁଁ, ସମଷ୍ଟି you, ତୁମେ, ଏଇ ଭାବନା ଜାଣିବା ଦରକାର, ଚେତନା ଜାଗ୍ରତ କରିବା ଦରକାର। ଭଗବାନ ଜ୍ଞାନ ରୂପୀ ଅଟନ୍ତି, ଶକ୍ତି ରୂପୀ ଅଟନ୍ତି, ସର୍ବତ୍ର ବିଦ୍ୟମାନ ଅଟନ୍ତି। ଦେଖନ୍ତୁ, ମୁଁ ଅଛି, ଭଗବାନ ଅଛନ୍ତି। ମୁଁ ନାହିଁ, ଭଗବାନ ରହିବେ। ମୁଁ ରହିବିନି, ଭଗବାନ ରହିବେ। ଏଇ ବ୍ରହ୍ମାଣ୍ଡ ରହିବ ନାହିଁ, ଏ ଜଗତ ରହିବ ନାହିଁ, ସଂସାର ରହିବ ନାହିଁ, ଭଗବାନ ରହିବେ। ଯିଏ ଜନ୍ମ ହୋଇନାହିଁ କିଭଳି ଭାବରେ ମୃତ୍ୟୁବରଣ କରିବେ? ଭଗବାନ ସାକ୍ଷୀ, ସର୍ବଦ୍ରଷ୍ଟା, ସର୍ବକର୍ତ୍ତା। ଜଗତ ସ୍ଥିର, ଭଗବାନ ସ୍ଥିର। ଦୁଃଖ ଦୁଃଖୀ ଦୁଃଖ ଦୁଃଖ ଡାକେ ନା ଶିରରେ। ବ୍ରହ୍ମଦ୍ୱାର, ଲଲାଟ ଚକ୍ର, ଧୁନି ମନ୍ଦିର, ସୁଷୁମ୍ନା ସହସ୍ର ଦଳ ରହିଛି, ପଞ୍ଚମନ, ଏସବୁ କଥା ମୁଁ କହିସାରିଛି। ମନ, ସୁମନ, କୁମନ, ବିମାନ ଏସବୁ ରହିଛି। ହାତୀର ଅଙ୍କୁଶ ଜ୍ଞାନ ତତ୍ତ୍ୱ, ହାତୀକୁ ଆୟତ୍ତରେ ରଖିଥାଏ ନା। ଏସବୁ କଥା ମୁଁ କହିସାରିଛି। ଜାମାଏ ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର, ତାହା ହିଁ ସତ୍ୟ କଥା। ବୃନ୍ଦାବନ ଏରିଆ ଅଞ୍ଚଳ 84 କୋଶ ଅଟେ। ଏସବୁ କଥା ମୁଁ କହିସାରିଛି। ପୁଣି ଦେଖନ୍ତୁ, ଅଶୁଭ କ୍ରିୟମାନ, ଶୁଭ କ୍ରିୟମାନ ରହିଛି। ଆମେମାନେ ସଙ୍ଗେ ସଙ୍ଗେ ଚୋରି କଲୁ, ଅନ୍ୟକୁ ବାଡ଼େଇଲୁ, ସାଙ୍ଗେ ସାଙ୍ଗେ ଫଳ ପାଇବୁ ନା? କ୍ରିୟମାନ କର୍ମ ସଙ୍ଗେ ସଙ୍ଗେ ଫଳ ମିଳିପାରେ କିମ୍ବା ପରବର୍ତ୍ତୀ ସମୟରେ କିମ୍ବା କିଛି ବିଳମ୍ବରେ ନିଶ୍ଚିତ ଭାବରେ ମିଳିବ। ଏବେ ଦାନ କରୁଛେ, ଦାନ କରୁଛେ, ପୁଣ୍ୟ ସାଙ୍ଗେ ସାଙ୍ଗେ ଅର୍ଜନ କରିବା କି? କଦାପି ନୁହଁ। ସଞ୍ଚିତ ରୂପରେ ରହିବ, ପ୍ରାରବ୍ଧ ରୂପରେ ପ୍ରତ୍ୟାଗମନ କରିବ, ଆସିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମଦ୍ୟପାନ ବର୍ତ୍ତମାନ କଲୁ, ବର୍ତ୍ତମାନ ଅବସ୍ଥାରେ ମଦ୍ୟପାନ କଲୁ, ସାଙ୍ଗେ ସାଙ୍ଗେ ରୋଗ ଆସିବ କି? କଦାପି ନୁହଁ। ସଞ୍ଚିତ ରୂପରେ ଆସିବ ନା, ରୋଗ ବ୍ୟାଧି ଆସିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବରେ ଏ ଜୀବ ଭୋଗ କରିବ। ଭୋଗ କରିବା ପାଇଁ ଭଗବାନ ଯୋନି ପ୍ରଦାନ କରିଥାନ୍ତି। ତେଣୁ ଆମେମାନେ ଭଲ କର୍ମ କରିବା ଦରକାର। ଦେଖନ୍ତୁ, ମଞ୍ଜି ସଞ୍ଚିତ କର୍ମ ଅଟେ। ବୃକ୍ଷ, ବିରାଟ ବୃକ୍ଷ ଧରିବ, ପ୍ରାରବ୍ଧ ଅଟେ। କ୍ରିୟମାନ କର୍ମ ସାର ଔଷଧ ପ୍ରଦାନ କରିବା।
ଜନ୍ମ ମୃତ୍ୟୁ ରୂପକ ଏ ଜୀବ ସଦାବେଳେ ପଡ଼ିଥାଏ। ସଞ୍ଚିତ କର୍ମ, ଅନେକ ଜନ୍ମ ଜନ୍ମାନ୍ତରର ସମସ୍ତ କର୍ମ ଫଳର ମିଶ୍ରଣକୁ ସଞ୍ଚିତ କର୍ମ କୁହାଯାଏ। ହିସାବ କରାଯିବ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ସଞ୍ଚିତ କର୍ମରୁ ପ୍ରାରବ୍ଧ ସୃଷ୍ଟି ହେବ। ଏ ଜୀବ ଭୋଗ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ପଠେଇବେ ନା। ଦେଖନ୍ତୁ, ଧାନ ନାହିଁ, ଆମେମାନେ ସଞ୍ଚୟ କରିବା, ଭକ୍ଷଣ କଲେ, ଅବଶିଷ୍ଟ ସଞ୍ଚୟ କଲେ କରି ଫୁଲ ହେବ ନା। ତାପରେ କ'ଣ ଘଟିବ? ଦୈବାତ ଶସ୍ୟ ହେଲା ନାହିଁ, ଦୁର୍ଭିକ୍ଷ ପଡ଼ିଲା, ସଞ୍ଚୟ କରିଛେ, ଭବିଷ୍ୟତରେ ଭକ୍ଷଣ କରିବା ନା, ତାହା ହିଁ ପ୍ରାରବ୍ଧ ଅଟେ। ବ୍ୟାଙ୍କ ଖାତା ଖୋଲିଛେ, ଅର୍ଥ ଜମା କରୁଛେ, କ'ଣ ଘଟିବ? ସଞ୍ଚିତ ରୂପରେ ରହିଲା। ତାପରେ ଯେତେବେଳେ ଆବଶ୍ୟକ ପଡ଼ିଲା, ଅର୍ଥକୁ ଉଠିଲେ ନା, ପ୍ରାରବ୍ଧ ରୂପରେ ପାଇଲୁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ଅର୍ଥାତ୍ ଏହି ପ୍ରକ୍ରିୟା ମାଧ୍ୟମରେ ଆମ୍ଭମାନଙ୍କର ଆୟୁ ହରଣ କରନ୍ତି। କାମାସକ୍ତ, ଲୋଭାସକ୍ତ, ପ୍ରେମାସକ୍ତ, ନିଶାସକ୍ତ, ଏସବୁ ପ୍ରକ୍ରିୟା ଚାଲିଥାଏ। ଅନ୍ତରଙ୍ଗା ରାଧା ତତ୍ତ୍ୱ, ଦୈବ ଶକ୍ତି, ବହିରଙ୍ଗା ସଂସାର, ସୃଷ୍ଟି, ବ୍ରହ୍ମାଣ୍ଡ, ସଚିତ ଆନନ୍ଦମୟ ଗୋଲକଧାମ, ନିତ୍ୟଧାମ, ପ୍ରେମ ନୀଳା ହ୍ଲାଦିନୀ ଶକ୍ତି ରହିଛି, ବହିରଙ୍ଗା ବିରାଟ ରୂପ, ତଟସ୍ଥା ମାୟା ଶକ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତଟସ୍ଥା ଅର୍ଥାତ୍ ନୁହେଁ ଅନ୍ତରଙ୍ଗା, ନୁହେଁ ବହିରଙ୍ଗା, ମଧ୍ୟମ ସ୍ଥିତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶକ୍ତି ନଥାଏ, ସମ୍ପୂର୍ଣ୍ଣ ଅଚିତ ଶକ୍ତି, ନୁହେଁ ଅନ୍ତର୍ମୁଖୀ, ନୁହେଁ ବହିର୍ମୁଖୀ। ଏସବୁ କଥା ମୁଁ କହିସାରିଛି। ସେଇ ପରା, ସେଇ ଅନ୍ତରଙ୍ଗା, ସେଇ ସ୍ୱରୂପୀ ଶକ୍ତି ଯୋଗ ମାୟା, ଏସବୁ କଥା ମୁଁ କହିସାରିଛି। ବହିରଙ୍ଗା ଆମେ ଯାହା କିଛି ଦେଖୁଛେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଅନ୍ତରଙ୍ଗା ପ୍ରେମ ଶକ୍ତି, ରସନୀଳା, ରାସନୀଳା, ସେଇ ରାଧା, ସେଇ ବୃନ୍ଦାବନ ଧାମ, ସେଇ ଗୋଲକ ଧାମ, ଏସବୁ ଉପରେ ଉଦାହରଣ ନେଇପାରିବା ନା। ପୁଣି ସୂର୍ଯ୍ୟ ଦେବତା ଯଦି କୃଷ୍ଣ ରୂପରେ ଉଦାହରଣ ନେବା, କିରଣ ଅନ୍ତରଙ୍ଗା ଅଟେ। ମେଘ ରହିଛି ନା, ସେଇ ମେଘ କିଛି ମାତ୍ରାରେ ଆକାଶକୁ ଢାଙ୍କି ରଖେ, ସୂର୍ଯ୍ୟକୁ ଢାଙ୍କି ରଖେ, ତାହା ହିଁ ବାହ୍ୟ ଶକ୍ତି ଅଟେ। ଜଳ ରହିଲା ନା, ଯେତେବେଳେ ଜଳ ଚହଲିଥାଏ, ନିଜର ପ୍ରତିବିମ୍ବ ଚଲିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତଟସ୍ଥା ଜୀବ ଆତ୍ମତତ୍ତ୍ୱ, ଅନ୍ତରଙ୍ଗା ଚିନ୍ମୟ ଶକ୍ତି। ଭଗବାନଙ୍କର ରସ ରହିଛି, ଶାନ୍ତା ରସ, ଦାସ୍ୟ ରସ, ସାକ୍ଷ୍ୟ ରସ, ବାତ୍ସଲ୍ୟ, ମାଧୁର୍ଯ୍ୟ ରସ, ଏସବୁ କଥା ମୁଁ କହିସାରିଛି। ହ୍ଲାଦିନୀ ଶକ୍ତି ଆନନ୍ଦମୟ ଶକ୍ତି, ଭାବମୟ ଶକ୍ତି, ସନ୍ଧିନୀ ଶକ୍ତି, ଯାହାକି ହରିଭକ୍ତ ହାସଲ କରିଥିଲେ, ଅସ୍ତିତ୍ୱ ହାସଲ କରିଥିଲେ। ସମ୍ବିତ ଜ୍ଞାନ ଭକ୍ତିର ରସ, ସେଇ ତଟସ୍ଥା ଜୀବ, ଅନ୍ତରଙ୍ଗା, ଅନ୍ତର୍ମୁଖୀ ଭକ୍ତି ପ୍ରେମ ଆଡ଼କୁ ଏ ଜୀବ ଅଗ୍ରସର କରେ। ମାୟା ଦୂରେଇ ଯିବ ନା। ଅଣାକାର ସେଇ ଷୋଳ କଳା ରହିଛି ନା। ଭଗବାନ କ'ଣ କଲେ? ଗୁଣକୁ ଗୁଣ ଦ୍ୱାରା ବିଭାଜିତ କଲେ, ପ୍ରକୃତି ପୁରୁଷ ସୃଷ୍ଟି କଲେ। ସେଇ ଚୈତନ୍ୟ ଅଣାକାର, ଅଣାକ୍ଷର, ଓଙ୍କାର, ଅଣାକ୍ଷରୁ ଏକାକ୍ଷର ତତ୍ତ୍ୱ ସୃଷ୍ଟି ହେଲା। ଷୋଳ କଳା ଜଗନ୍ନାଥ, ତାହାର ନାମଟି ଅବ୍ୟକ୍ତ। ଷୋଳ କଳାରେ ପରିପୂର୍ଣ୍ଣ, ଅଜ୍ୟୋତି, ଅନାମ, ଅବର୍ଣ୍ଣ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ଅବିନ୍ଦୁ, ସେଇ ବିନ୍ଦୁ ଜନ୍ମ ହେଲା, ନିରାକାରରୁ ସାକାର ହେଲା। ସେଇ ଆଦ୍ୟାଶକ୍ତି, ସେଇ ଯୋଗମାୟା, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅ କ୍ଷର ଅକ୍ଷର, ଓଂ ଔମ ମୁଁ କହିସାରିଛି। ବ୍ୟମ ଦିଗ ଜନ୍ମ ହେଲା, ନ ଦୁଇ ଭାଗ ହୋଇଗଲା, 32 ପଣ ସୃଷ୍ଟି ହେଲା, 64 ପଣ ସୃଷ୍ଟି ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଅଣାକ୍ଷରୁ ଏକାକ୍ଷର ହେଲା। ଭଗବାନ ଚକ୍ରଧର ଖେଳିବାର ପ୍ରକ୍ରିୟା ଆରମ୍ଭ କଲେ। ସେଇ ନବ ଅଙ୍କ ସେଇ ସର୍ପାକୃତି ଧାରଣ କଲେ। ଏକାର ବାମ ଆପ୍, ହୋଂ ସୋଂ ଏକାର ହରି, ବାୟୁ ମିଶ୍ରଣ ଘଟିଲା। ଅନୁସ୍ୱା ହୋରଂ ବ୍ୟମ ସୃଷ୍ଟି ହେଲା। ହରିହର ଏକ ମୂର୍ତ୍ତି। ଏସବୁ କଥା ମୁଁ କହିସାରିଛି। ଜୀବ ପରମ ଦୁହିଁଙ୍କର ଖେଳ ଲାଗିଛି ଆନନ୍ଦର। ହୋଂ ପ୍ରଶ୍ୱାସ, ସ୍ୱ ନିଶ୍ୱାସ। ପରମ ଯଦି ଶ୍ୱାସ ହୁଏ, ଜୀବଟି ଦିଗ ଦୋଳେ ଥାଏ। ପରମ ହୋଇଲେ ପ୍ରଶ୍ୱାସ, ଜୀବ କରଇ ବାରେ ବାସ। ଏପରି ଜୀବ ପରମର ଖେଳ ଲାଗିଛି ଅଦେଖାର। ଏସବୁ କଥା ରହିଛି ନା। ଏକ ଦୁଇ ହୋଇପାରନ୍ତି, ଅନେକ ହୋଇପାରନ୍ତି। ଏଇଭଳି ଖେଳ ସଦାବେଳେ ଚାଲିଛି, ଚାଲିବ ମଧ୍ୟ। ଭକତ ଭଗବାନ ହୋଇ ଏକରୁ ଦୁଇ ଆଉ ନାହିଁ। ସତ୍ୟ ଥିବାରୁ ମିଥ୍ୟା ଅଛି, ମିଥ୍ୟା ଥିବାରୁ ସତ୍ୟ ଅଛି। ଦୁଷ୍ଟ ରହିବେ, ସାଧୁ ରହିବେ, ଅସୁର ରହିବେ, ଭକ୍ତ ରହିବେ, ସଂସାରୀ ରହିବେ, ବୈରାଗୀ ରହିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମିଥ୍ୟାଟି ଯେବେ ଯଶ ହେବ, ସତ୍ୟକୁ କେହି ପଚାରିବ? ଦେଖନ୍ତୁ, କଳିଯୁଗରେ ମିଥ୍ୟାବାଦୀ ସଂଖ୍ୟା ବଢ଼ିଯାଇଛି। ଉଚ୍ଚ ପଦ ପଦବୀ ହାସଲ କରୁଛନ୍ତି, ଲୋକମାନେ ଭଲ ପାଇବେ। ସତ୍ୟକୁ କେହି ବି ଭଲ ପାଇବେ ନାହିଁ, ଦୂରେଇ ଯିବେ, କଷ୍ଟ ପାଇବେ। ସତସଙ୍ଗ କଲେ ପ୍ରଭୁ ମିଳେ, ପ୍ରଭୁ କୃପା କଲେ ସତ୍ସଙ୍ଗ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଶରୀର, ଏଇ ଶରୀର ଭଗବାନଙ୍କ କୃପାରୁ ମିଳିଛି ନା, ଭଗବାନଙ୍କୁ ଅର୍ପଣ କରିଦେବା। ମନ ଈଶ୍ୱରଙ୍କୁ ଅର୍ପଣ କରିଦେବା। ଇନ୍ଦ୍ରିୟ ହରି କାର୍ଯ୍ୟରେ ଲିପ୍ତ ରହିବ। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଭଗବାନ ସ୍ଥୂଳରୁ ସ୍ଥୂଳତର ହୋଇପାରନ୍ତି, ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇପାରନ୍ତି। ଭଗବାନ କିଛି ବି କରିପାରନ୍ତି। ଅଚ୍ୟୁତ, ଯାହାଙ୍କର ରସ ଚ୍ୟୁତ ହୁଏ ନା, ସରେ ନା। ମୁନି, ଯିଏ ମନକୁ ଆୟତରେ ରଖନ୍ତି, ଇନ୍ଦ୍ରିୟକୁ ଆୟତରେ ରଖନ୍ତି, ସଂସାରମୁଖୀ ନ ହୋଇ ଭଗବାନଙ୍କର କୃପା ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ଦାନ କରନ୍ତି, ସେଇ ମୁନି ନା। ସେଇ ଜାଗ୍ରତ, ସେଇ ସୁଷୁପ୍ତି, ସେଇ ସୁପ୍ତ ଉପରେ ସୁନ୍ଦର ଭାବରେ ମୁଁ କହିସାରିଛି। ସେଇ ମୁକ୍ତ, ଯେ ମୁକ୍ତି ପାଇସାରିଛି। ମୁମୁକ୍ଷୁ, ଯିଏ ମୁକ୍ତି ପାଇବା ପାଇଁ ଚେଷ୍ଟା କରେ। ବଦ୍ଧ, ଅଜ୍ଞାନତା, ମୂଢ଼, ତମ ଗୁଣଧାରୀ, ପାପୀ, ଈଶ୍ୱର ମାର୍ଗେ ହୁଏ ନା, ହରି କାର୍ଯ୍ୟ କରେ ନା, ସେଥିରୁ କ'ଣ ମିଳିବ? ଏଇଭଳି କଥା କହିଥାନ୍ତି ନା। ଗୋପୀ ପରିପକ୍ୱ ଜ୍ଞାନ ହାସଲ କରିଥିଲେ। ଦେଖନ୍ତୁ, ଜ୍ଞାନ, ପ୍ରେମ, ଭକ୍ତି ଏସବୁ ମିଶ୍ରଣ ଘଟିବା ଦରକାର। ଜ୍ଞାନ ରହିଲେ ଭକ୍ତି ଆସିବ ନା, ଜାଣିବ ନା। ହରିଙ୍କ ବିଷୟରେ ଜାଣିଲେ ଭାବ ଭକ୍ତି ଆସିବ ନା। ଅବତାର ଭଗବାନ ଧାରଣ କରନ୍ତି। ସେଇ 49 ଅକ୍ଷର ଉପରେ ମୁଁ କହିସାରିଛି। ସୁଷୁମ୍ନା ଉପରେ ମୁଁ କହିସାରିଛି। 24 ପ୍ରକୃତି, ମନ ମିଶିଗଲେ 25 ହେବ, ଏସବୁ ଉପରେ ମୁଁ କହିସାରିଛି। ପୁଣି ଦେଖନ୍ତୁ, ଲକ୍ଷ୍ମୀ ମାତା ସାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଧାରଣ କରିଥିଲେ। ଅନ୍ତରଙ୍ଗା ଆତ୍ମତତ୍ତ୍ୱ, ବହିରଙ୍ଗା ମାୟା ତତ୍ତ୍ୱ ଅଟେ, ତଟସ୍ଥା ଜୀବତତ୍ତ୍ୱ ଅଟେ। ଏସବୁ କଥା ମୁଁ କହିସାରିଛି ନା। ହଂସ ଦୈନିକ 21,600 ଥର ଏ ଜୀବ ଶ୍ୱାସ ପ୍ରକ୍ରିୟା କରିଥାଏ। ମୂଳାଧାରରେ 2300 ଥର ଶ୍ୱାସ ପ୍ରକ୍ରିୟା କରିଥାଏ, 2300 ନା। ନାଭିରେ 3400 ଶ୍ୱାସ ପ୍ରକ୍ରିୟା କରିଥାଏ। ଲିଙ୍ଗରେ 8800 ଥର ପ୍ରକ୍ରିୟା କରିଥାଏ। ଏସବୁ ପ୍ରକ୍ରିୟା ଚାଲିଥାଏ। କଣ୍ଠରେ 2400 ଥର ପ୍ରକ୍ରିୟା କରିବ। ହୃଦୟରେ 3400 ଥର କରିବ। ଲଲାଟରେ 3400 ଥର କରିବ। ସବୁକିଛି ମିଶାଇ ଦେଲେ 21,600 ଥର ହେବ ନା? ଦେଖନ୍ତୁ, ପୂର୍ବ ଜନ୍ମେ ଆମ୍ଭେମାନେ କ'ଣ କଲେ? ଧନ ସଞ୍ଚୟ କଲୁ, ଜ୍ଞାନ ସଞ୍ଚୟ କଲୁ। ପ୍ରାରବ୍ଧ ରୂପରେ ରୂପାନ୍ତରିତ ହୋଇ ଏ ଜୀବ ଯେତେବେଳେ ଧରାପୃଷ୍ଠକୁ ପୁନର୍ବାର ଆସିବ, ଏସବୁ ଭୋଗ କରିବ। ସୁନ୍ଦର ଭାବରେ ଅଭିରାମ ପରମହଂସ ଏଇସବୁ ତତ୍ତ୍ୱ ପ୍ରଦାନ କଲେ। ଆଗକୁ ଆହୁରି ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।